କର୍କଟ ରାଶି। କର୍କଟ ରାଶି, ଏ ବର୍ଷ ଶନି ବୃହସ୍ପତି ଆପଣଙ୍କର ସପ୍ତମରେ ଅବସ୍ଥାନ କରିଛନ୍ତି। ରାହୁ ଏକାଦଶରେ, କେତୁ ପଞ୍ଚମ ଭାବରେ ରହୁଛନ୍ତି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ ଲକ୍ଷ୍ୟ କରି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ, ଶିକ୍ଷା, ପାରିବାରିକ, ଦାମ୍ପତ୍ୟ ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ଆଲୋଚନା କରିବା। ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବା, ଜାଣିବା ଭବିଷ୍ୟବାଣୀ 2021 ମସିହା କେମିତି ଆପଣଙ୍କର କଟିବ। ଯଦି କର୍ମକ୍ଷେତ୍ରକୁ ଦେଖିବା ତାହେଲେ ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜ୍ୱଳମୟ ହେବ। ଏ ବର୍ଷ ଆପଣ ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ପ୍ରତିପତ୍ତି ସବୁକିଛି ଏ ବର୍ଷ ଆପଣ ହାସଲ କରିପାରିବେ। ଆପଣଙ୍କର କାର୍ଯ୍ୟ କୁଶଳତା ଏ ବର୍ଷ ଆପଣଙ୍କୁ ମହାନ କରି ଗଢ଼ି ତୋଳିବ। ଏ ବର୍ଷ ବ୍ୟବସାୟୀ ଭାଇମାନେ ବାଣିଜ୍ୟ ବ୍ୟବସାୟରେ ପୁଞ୍ଜି ନିବେଶ କରି ଅଧିକରୁ ଅଧିକ ଉପାର୍ଜନକ୍ଷମ ହୋଇପାରିବେ, ଅଧିକରୁ ଅଧିକ ଆମଦାନୀ କରିପାରିବେ। ସର୍ବତ୍ର ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନର ଆଶା କରାଯାଉଛି। କର୍ମକ୍ଷେତ୍ରରେ ଏ ବର୍ଷ ଆପଣ ପଦୋନ୍ନତି ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଏ ବର୍ଷ କର୍ମ ନିଯୁକ୍ତି ପାଇପାରିବେ। ସେଥିପାଇଁ ନିରନ୍ତର ପ୍ରୟାସ ଜାରି ରଖନ୍ତୁ। ଯଦି ଆର୍ଥିକ ଅବସ୍ଥାକୁ ଦେଖିବା ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ବର୍ଷ ଆରମ୍ଭରୁ ଟିକେ ଧୀର ଗତିରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ହେଉଥିଲେ ମଧ୍ୟ ଆପଣଙ୍କର ଏପ୍ରିଲ ମାସ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ ଦିଗରେ ଆପଣ ଲାଭାନ୍ୱିତ ହୋଇପାରିବେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରୁ, ଚାକିରି ବୃତ୍ତି କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆର୍ଥିକ ଲାଭବାନ ହୋଇପାରିବେ ଏବଂ ସରକାରୀ ସ୍ତରରୁ ଏ ବର୍ଷ ଆପଣ ଲାଭବାନ ହେବାର ଜଣାପଡ଼ୁଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ମାର୍ଚ୍ଚରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ସମୟ ମଧ୍ୟରେ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ। ଆସନ୍ତୁ ଜାଣିବା ଶିକ୍ଷା କଥା। ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ଶିକ୍ଷା କଥା ଯଦି ଲକ୍ଷ୍ୟ କରିବା ତାହେଲେ ପଞ୍ଚମରେ ରାହୁ ଆପଣଙ୍କର ରହୁଥିବା ଯୋଗୁଁ ପିଲାମାନେ, ଛାତ୍ରଛାତ୍ରୀମାନେ ଆପଣଙ୍କର ଏକାଗ୍ରତା ଟିକେ ଆପଣ ଚଞ୍ଚଳମତି ହେଇପାରନ୍ତି। ଏକାଗ୍ରତା ପ୍ରତି ଆପଣ ଏ ବର୍ଷ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅଧିକରୁ ଅଧିକ ବିଦ୍ୟା ପଠନରେ ମନୋନିବେଶ କରନ୍ତୁ, ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ଆପଣଙ୍କର ସୁଯୋଗ ଆସୁଛି। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଆସୁଛି। ଶିକ୍ଷା କ୍ଷେତ୍ରରେ ଏ ବର୍ଷ ଆପଣ ଯଦି ମନକୁ ସ୍ଥିର ସଂଯତ ରଖି ଆପଣ ପାଠ ପଢ଼ନ୍ତି, ବିଦ୍ୟା ଅଧ୍ୟୟନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ବର୍ଷର ଉତ୍ତରାର୍ଦ୍ଧରେ ଅର୍ଥାତ୍ ଏପ୍ରିଲ ମାସ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ପରିବାରରେ ସୁଖ ଶାନ୍ତିକୁ ଆପଣ ଅନୁଭବ କରିପାରିବେ। ଏପ୍ରିଲ ପରେ ପରିବାର ମଧ୍ୟରେ ଆପଣଙ୍କର ଟିକେ ସହଯୋଗ ଏବଂ ସମନ୍ୱୟର ଅଭାବ ଦେଖାଯାଇପାରେ। ପରିବାର ସଦସ୍ୟ କାହାରି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏତ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଆକର୍ଷଣ କମିଯାଉଥିବା ଯୋଗୁଁ ଏ ବର୍ଷ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ବୁଝାମଣା ରକ୍ଷା କରିବା ନିହାତି ଜରୁରୀ। ଆଉ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସବୁଠାରୁ ମୂଲ୍ୟବାନ କଥା ହେଉଛି ସ୍ୱାସ୍ଥ୍ୟ, କାରଣ କଥାରେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଛି ତାହେଲେ ସବୁକିଛି ଠିକ୍ ଅଛି। ତାହେଲେ ଆସନ୍ତୁ ସ୍ୱାସ୍ଥ୍ୟ କଥା ଜାଣିବା। ଆପଣଙ୍କର ସପ୍ତମରେ ଶନି, ଅଷ୍ଟମର ମାଲିକ ଭାବରେ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଶନି, ଯାହାଫଳରେ ଆପଣଙ୍କର ବିଭିନ୍ନ ରୋଗର ଉତ୍ପତ୍ତିର କାରକ ହୋଇପାରନ୍ତି। ଏ ଶନି ଗ୍ରହ ଆପଣଙ୍କର ଶରୀରରେ କିଛି ରୋଗ ସୃଷ୍ଟି କରିବେ ଏବଂ ଯଦି ଆମେ ଦେଖିବା ଜାନୁଆରୀରୁ ଏପ୍ରିଲ ମଧ୍ୟରେ, ପୁଣି ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାକୁ ପଡ଼ିବ। ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କର ପେଟ ରୋଗ, ଉଦରଜନିତ ସମସ୍ୟା, ରକ୍ତ ବିକାର, ସ୍ନାୟୁବିକ ଦୁର୍ବଳତା, ଥଣ୍ଡା, ଅନିଦ୍ରା ଏବଂ ଛୋଟମୋଟ ଦୁର୍ଘଟଣା ମଧ୍ୟ ସମ୍ଭାବନାକୁ ଏଡ଼େଇ ହେଉନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅବହେଳା ନକରି ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟର ଚେକଅପ୍ କରାନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ତାହେଲେ 2020 ମସିହା ଠାରୁ 2021 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି, ଅନେକ ଆଶା ସମ୍ଭାବନାର ବର୍ଷ ହେଇକି ଆସୁଛି। ତେଣୁ ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ନିଷ୍ଠାପର ଉଦ୍ୟମ କରନ୍ତୁ ଏବଂ ପ୍ରତିକାର ସ୍ୱରୂପ ଆପଣ ଏ ବର୍ଷ ଶନିବାର ଏବଂ ମଙ୍ଗଳବାର ଏଇ ଦୁଇଟି ବାରରେ ଆପଣ ହନୁମାନଙ୍କୁ ନିତ୍ୟ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟହ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ତାହେଲେ ଏଇ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେବ, ଭଲରେ ବିତିବ, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଆପଣ ବିତେଇ ପାରିବେ।